ବର୍ଷାଟା ହେଲେ ଆମେ ଖୁସି ହେମୁ, କିନ୍ତୁ ଆମର ବହୁତ ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ, ଅଫିସର ମାନେ ଯାଇକି ଇନକ୍ୱାରି କରନ୍ତୁ ଯେତେ ଜାଗାରେ ଧାନ ମରିଯାଇଛି, ଆଉ ସବୁ ଚାଷୀକୁ, ଖାଲି ଋଣୀ ଚାଷୀ ନୁହଁ, ସବୁ ଚାଷୀକୁ ଆର୍ଥିକ ସହାୟତା ଦିଆଯାଉ। କି ଗୋଟେ ରଣନୀତି ପ୍ରସ୍ତୁତ ହେବା, ଆପଣମାନେ ବସି ଅଫିସରେ ଟିକେ ଆଲୋଚନା କରିବା। ତାଙ୍କର ପ୍ରତିନିଧି ହିସାବରେ SSO sir ଆମର ମହାପାତ୍ର ବାବୁ ଅଛନ୍ତି, ସେ ଆମକୁ ଦୁଇ ପଦ କହିବେ ଏବଂ ଆମେ ଆଶା କରିବୁ କି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଜଲ୍ଦି ପ୍ରେରଣ କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସାର୍।
ଆପଣମାନେ ଯେଉଁ ଦେଇଛନ୍ତି ଦାବିପତ୍ର, ଏଡ୍ରେସ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହୋଦୟଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ, ଆପଣଙ୍କ ଦାବିପତ୍ରକୁ ମୁଁ ଆମ ଉପଜିଲ୍ଲାପାଳ ମହୋଦୟଙ୍କୁ ଏଇଟା ଦାଖଲ କରିବି ଆଉ ଆପଣଙ୍କ ସମସ୍ୟାର ଯଦି ସମାଧାନ ହେବ ସେ ବିଷୟରେ ମୁଁ ତାଙ୍କୁ ଅବଗତ କରାଇବି। ଆପଣଙ୍କର ତରଫରୁ ଯେଉଁମାନେ କହିଛନ୍ତି ମୁଁ ତାଙ୍କୁ ଜଣାଇଦେବି।
ଧନ୍ୟବାଦ ସାର୍। ତ ମରୁଡ଼ି ଘୋଷଣା କରାଯାଉ ଓ ତୁରନ୍ତ ଘୋଷଣା କରିକି ଆର୍ଥିକ ସହାୟତା ଲୋକଙ୍କୁ ଦିଆଯାଉ, ମାନେ ସମସ୍ତ ଚାଷୀକୁ, ଋଣୀ, ଅଣଋଣୀ, ଭାଗ ଚାଷୀ ସମସ୍ତଙ୍କୁ ଆର୍ଥିକ ସହାୟତା ଦେଲେ ଚାଷୀ କୂଳ ବଞ୍ଚିବେ। କରୋନାର ମାଡ଼ରେ ବି ଆମର ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ସାରିଥିଲା ପରେ ଏବେ ବର୍ଷାର ଅଭାବୀ ବର୍ଷା ଏମାନଙ୍କୁ ଆହୁରି ତଦ୍ରୁପ କରିସାରିଲାନ। ସେଥିଲାଗି ଆମେ ଗୋଟେ ଦାବିପତ୍ରଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଧନ୍ୟବାଦ।